ହେଲିକପ୍ଟର ବାବଦରେ ବର୍ତ୍ତମାନ ସୁଦ୍ଧା କେତେ ଦୂର କ'ଣ ରହିଛି?
ସାର୍, ଏପଟକୁ ଟିକେ। ସାର୍, କ'ଣ କ'ଣ ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯାଇଛି ଏୟାରପୋର୍ଟ ଅଥରିଟି ପକ୍ଷରୁ? ସେ ପ୍ଲେନ୍ ମାନେ ଏଟିସିର ବିନା ଅନୁମତିରେ କିମ୍ବା ଯେଉଁ ଟ୍ରାଫିକ୍ ଅଛି ସେ ଟ୍ରାଫିକ୍ ଏରିଆ ବାହାରକୁ ଯାଇଥିଲା କି, ସେମିତି କିଛି ବର୍ତ୍ତମାନ ସୁଦ୍ଧା ମିଳିଲାଣି?
ଦେଖନ୍ତୁ, ଏବେ ଆମର ଭାରତୀୟ ବିମାନପତ୍ତନ ପ୍ରାଧିକରଣ ଏହା ବାବଦରେ ତଦନ୍ତ କରେ ନାହିଁ। ବେସିକାଲି ଆମେମାନେ ଯେଉଁଟା ଫ୍ୟାକ୍ଟଟା ସେଇଟା ତଦନ୍ତ କରିବା ଅଧିକାରୀକୁ ଦେଉ, ନମ୍ବର ୱାନ୍। ନମ୍ବର ଟୁ ହେଉଛି, ଏଇ ଏୟାରକ୍ରାଫ୍ଟ ଯେଉଁ ହେଲିକପ୍ଟର ଅପରେଟ୍ କରିଥିଲା, ଇଏ ସମ୍ପୂର୍ଣ୍ଣ ଭାବରେ ଏଇଠୁ ଆମର ପରମିସନ୍ ନେଇକି ଯାଇଥିଲା। ୟାଙ୍କ ପାଖରେ ଫ୍ଲାଇଟ୍ ଇନଫର୍ମେସନ୍ ନମ୍ବର ଥିଲା ଆଉ ADC number ବି, ଏୟାର ଡିଫେନ୍ସ କ୍ଲିୟରେନ୍ସ ବି ଥିଲା। କିନ୍ତୁ ଆଉ ଇଏ ଗୋଟେ ଫ୍ଲାଇଟ୍ ପ୍ଲାନ୍ ଆମକୁ ନିୟମାନୁସାର ଭରିକିରି ତାପରେ ଏ ଫ୍ଲାଇଟ୍ଟା ଅପରେଟ୍ କରାଯାଇଥିଲା। ଗୋଟେ ପ୍ରେସ୍ ରିପୋର୍ଟ ଅନୁସାରେ ଆମକୁ ପଚରାଯାଇଥିଲା ସେଇ ଏରିଆରେ କୌଣସି ଫ୍ଲାଇଟ୍ ଅପରେଟ୍ କରିଛି ବୋଲି, ଆଉ ଆମେ ଏଇ ଇନଫର୍ମେସନ୍ଟା ଦେଇଛୁ। ଏଇ ଆମର ରୋଲ୍ଟା ଏତିକି ପର୍ଯ୍ୟନ୍ତ ହେଉଛି।
ସାର୍, ଗୋଟେ କଥା ହେଉଛି ଯେ ଯେଉଁ ଏରିଆରେ ବର୍ତ୍ତମାନ ଯେଉଁ ଏରିଆକୁ ନେଇକି ଦ୍ୱନ୍ଦ୍ୱ ଉପୁଜିଛି, ସେ ଏରିଆକୁ ଯିବା ପାଇଁ ଏଟିସିର ପରମିସନ୍ ଥିଲା କି?
ଦେଖନ୍ତୁ, ସେମାନେ ସେ ଗୋଟେ ଫ୍ଲାଇଟ୍ ପ୍ଲାନ୍ ଦେଇଥିଲେ, ଏମିତି କୌଣସି ଗୋଟେ ମାନେ ଫ୍ଲାଇଟ୍ ପ୍ଲାନ୍ ଅନୁସାରେ ସେ ସେଠିକୁ ଅପରେଟ୍ କରିଥିଲେ। ସେ 500 ଫିଟ୍ରେ ହେଇକରି ତାଙ୍କର ଅପରେଟ୍ କରିବା କଥା, 500 feet above ground level ସେ ଫ୍ଲାଇଟ୍ ପ୍ଲାନ୍ ଭରିଥିଲେ। ଆଉ ତାଙ୍କୁ ଯେଉଁ ସେଇ କ୍ଲିୟରେନ୍ସ ଅନୁସାରେ ସେମାନେ ଯେଉଁ ଭୁବନେଶ୍ୱର କଣ୍ଟ୍ରୋଲ ଜୋନ୍ରୁ ବାହାରକୁ ଯାଇଥିଲେ, ତାପରେ ଅନ୍ୟ ସବୁ ଫ୍ଲାଇଟ୍ କରିକି ଫାଇନାଲି ଲ୍ୟାଣ୍ଡ କରିଥିଲେ।
ଏଟିସିର ଟୋଟାଲ କଣ୍ଟ୍ରୋଲରେ ଥିଲେ ଯେ?
ନାଇଁ, ଗୋଟେ ଆମର କ'ଣ ହେଉଛି, ଆମର ଗୋଟେ କାହିଁକିନା ସେ 500 ଫିଟ୍ ଯେତେବେଳେ ଯିବେ, 10-15 ମାଇଲ ପରେ ଆମର ଆଉ ସମ୍ପର୍କ ରହେ ନାହିଁ। ତାପରେ ଆମ ତାଙ୍କ ବାବଦରେ କୌଣସି ଡେଟା ଆଭେଲେବଲ୍ ହୁଏନି, କାହିଁକି ଏଇଟା ଗୋଟେ ଭିଜୁଆଲ୍ ଫ୍ଲାଇଟ୍ ରୁଲ୍ସ, କମ୍ ହାଇଟ୍ରେ ଅପରେଟ୍ କରେ। 500 ଫିଟ୍ ଏବଭ୍ ହେଲେ ତ ଆମର ସମ୍ପର୍କ ରହିପାରେନି। ସେ ତ ଅପରେଟ୍ କରିକି ତାପରେ ଯଦି କୌଣସି ଜାଗାରେ କିଛି ଅସୁବିଧା ହେବ, ତାହେଲେ ସେ ଲ୍ୟାଣ୍ଡ କରିକି ସେ ବତେଇ ପାରନ୍ତି ଏମର୍ଜେନ୍ସିରେ। ଅଦରୱାଇଜ୍ ଆମର ସମ୍ପର୍କ ରହେ ନାହିଁ। ଆସିଲା ପରେ ପୁଣି 15 ମାଇଲ ଭିତରକୁ, ଭୁବନେଶ୍ୱର 15 ମାଇଲ ଆଖପାଖକୁ ଆସିଲା ପରେ ସେ ଆମକୁ ସମ୍ପର୍କ କରନ୍ତି। ତାପରେ ଆମେ ଆମର ଟ୍ରାଫିକ୍ ଅନୁସାରେ ତାଙ୍କୁ ଡାଇରେକ୍ଟଲି ଲ୍ୟାଣ୍ଡିଂ ଦିଆଯାଇପାରିବ କିମ୍ବା ହୋଲ୍ଡ କରିବାକୁ ପଡ଼ିବ କିମ୍ବା କିଛି ପ୍ରୋସିଜର କରିବାକୁ ପଡ଼ିବ, ସେଇଟା ଆଡ଼ଭାଇସ୍ କରିକି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ତାକୁ ଲ୍ୟାଣ୍ଡ କରାଏ।
ସାର୍, କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ ସମ୍ପୂର୍ଣ୍ଣ ଭାବରେ ସିଏ ପରମିସନ୍ ନେଇକି ସେ ଏରିଆକୁ ଯାଇଥିଲେ।
ଦେଖନ୍ତୁ, କେଉଁ ଏରିଆକୁ ସେଇ ବାବଦରେ ସେଇଟା ରେଷ୍ଟ୍ରିକ୍ଟେଡ୍ ଏରିଆ, ପ୍ରୋହିବିଟେଡ୍ ଏରିଆ, ସେମିତି କିଛି ଆମ ପାଖରେ ଇନଫର୍ମେସନ୍ ନାହିଁ। ଆମ ପାଖରେ ସେଇ ଅନୁସାରେ କୌଣସି ଇନଫର୍ମେସନ୍ ନାହିଁ। କିନ୍ତୁ ଆମଠୁ ଆମକୁ ଫ୍ଲାଇଟ୍ ପ୍ଲାନ୍ ଦେଇକରି ସେ ଯାଇଥିଲେ।
ଫ୍ଲାଇଟ୍ ପ୍ଲାନ୍ ଦେଲା ପରେ ଆପ୍ରୁଭ୍ ହେଇକି କେତେବେଳେ ଯାଇଥିଲେ, ଟାଇମିଂ ଏକ୍ଜାକ୍ଟ?
ସାର୍, କେତେବେଳେ ଯାଏ?
8:46ରେ ତାଙ୍କର ଡିପାର୍ଚର ହେଇଥିଲା ଏଇଠୁ 8:46ରେ, ଆଉ ସେ ଆସିକରି ଲ୍ୟାଣ୍ଡ କରିଛନ୍ତି 13:26, 1:26ରେ ଲ୍ୟାଣ୍ଡ କରିଛନ୍ତି।
ହଁ, ଏଗେନ୍ ଗୋଟେ ମିନିଟ୍, ଗୋଟେ ବଜେ।
ତାମାନେ ଆମେ ସାର୍ କହିପାରିବା 1:30 ବେଳେ ଚପର ଏଇଠି ଥିଲା ବୋଲି?
1:26ରେ ଲ୍ୟାଣ୍ଡ କରିଛନ୍ତି ନ୍ୟାଚୁରାଲି।
ସାର୍, ସେକେଣ୍ଡ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ସିଜର କଥା କୁହାଯାଉଛି ଯେ ଆପଣଙ୍କ ମାନେ ଅନୁମତି ନେଇକି କିମ୍ବା ପୋଲିସ ଆସି କ'ଣ କ'ଣ କାର୍ଯ୍ୟ ମାନେ ନେଇଛି, କାର୍ଯ୍ୟକ୍ରମ ନେଇଛି, କାର୍ଯ୍ୟାନୁଷ୍ଠାନ ନେଇଛି, ବ୍ଲାକ୍ ବକ୍ସ କଥା କୁହାଯାଉଛି, ଚପର ସିଜର କଥା କୁହାଯାଉଛି, କ'ଣ କ'ଣ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଯେଉଁ ବ୍ଲାକ୍ ବକ୍ସ କଥା କୁହାଯାଉଛି, ସିଜ୍ କରାଯାଉଛି।
ଆମକୁ ରିପୋର୍ଟ ମାଗିଥିଲେ, ଆଉ ଆମେ ରିପୋର୍ଟ ଦେଇଛୁ। ଏଇ ଆମର ଫ୍ଲାଇଟ୍ ବାବଦରେ ରିପୋର୍ଟ ଦେଇଛୁ। ତାପରେ ବେଷ୍ଟ ତାଙ୍କର ହିସାବରେ ସେମାନେ କହିଲେ କି ଆଉ ଆମକୁ ଏହାର ବ୍ଲାକ୍ ବକ୍ସ ଡେଟା ଦରକାର ହେବ। ତ ଆମେ ବ୍ଲାକ୍ ବକ୍ସ ଡେଟା ବାହାର କରିବାଟା ଆମର କୌଣସି ଆମେ ପ୍ରାଧିକୃତ ବି ନୁହଁ ଆଉ ଆମ ପାଖରେ କୌଣସି ଟେକ୍ନୋଲୋଜି ଉପଲବ୍ଧ ନାହିଁ। ଆମେ କହିଲୁ କି DGCA ଏଇଟା କରିପାରିବେ। ତ ସେତେ ଦିନ ବେଳ ପର୍ଯ୍ୟନ୍ତ ତାଙ୍କର ଯେଉଁ ଆବଶ୍ୟକତା ଅନୁସାରେ ସେମାନେ ତାକୁ ସିଜ୍, ହ୍ୟାଙ୍ଗରକୁ ସିଜ୍ କରିଛନ୍ତି ଆଉ ସିଲ୍ କରିଛନ୍ତି।
ସାର୍, ଆଉ ଗୋଟେ ଜିନିଷ ଜାଣିବାକୁ ଚାହେଁ, ବ୍ଲାକ୍ ବକ୍ସରେ କେତେ ଦିନ ପର୍ଯ୍ୟନ୍ତ ସେ ଡାଟା ଗଚ୍ଛିତ ହେଇ ରହିପାରିବ?
ଏଇଟା ଏକ୍ଜାକ୍ଟଲି ମୁଁ ଏଇ ଯେଉଁ ଟେକ୍ନିକାଲ ଏଇଟା ଡିଫରେଣ୍ଟ ଡିଫରେଣ୍ଟ ଏରୋପ୍ଲେନ୍ର ଡିଫରେଣ୍ଟ ଟାଇପ୍ର ହୁଏ, ତ ମୁଁ ଏକ୍ଜାକ୍ଟଲି କହିପାରିବିନି ଏଇଟା କେମିତି ହେବ ଯେ ଏଇଟା।
ପରେ।
ସାର୍, ଗୋଟିଏ କଥା ଯେ ପର୍ଟିକୁଲାର ଯେଉଁ ସେ ନେଇଥିଲେ, ପରମିସନ୍ ନେଇଥିଲେ, ଚିଲିକା ଏରିଆକୁ ନେଇଥିଲେ ନା କେନ୍ଦ୍ରାପଡ଼ା ଏରିଆକୁ ଯିବା ପାଇଁ ନେଇଥିଲେ, କ'ଣ କେଉଁ ରୁଟ୍ରେ ନେଇଥିଲେ?
ଦେଖନ୍ତୁ, ସେ ଯେଉଁ ଯାଇଥିଲେ, ଏଇଠୁ ଯାଇଥିଲେ ଭୁବନେଶ୍ୱରରୁ ରାଜହଂସ, ପୁରୀ, କୋଣାର୍କ, ଗରଦପୁର, ଜଗନ୍ନାଥପୁର ଆଣ୍ଡ ବ୍ୟାକ୍, ଏଇଟା ଯାଇଥିଲେ।
ଆଜ୍ଞା ଆଜ୍ଞା, ଏଇ ରୁଟ୍ ପାଇଁ ପରମିସନ୍ ନେଇଥିଲେ,
ହଁ, ଏଇ ଦୁଇ ଯାଇଥିଲେ, ହଁ।
କିନ୍ତୁ ରୁଟ୍ ବାହାରେ ଯାଇଥିବେ ଯଦି ଜଣାପଡ଼ିବ କି?
ଦେଖନ୍ତୁ, ସିଏ କେଉଁ ଟ୍ରାକ୍ରେ ଯାଇଥିଲେ, କେତେ ଅଲ୍ଟିଚ୍ୟୁଡ଼୍ରେ ଯାଇଥିଲେ, ସେଇଟା ଯଦି ଆମ ପାଖରେ ସେମିତି କିଛି ଡେଟା ନାହିଁ। ଏଇଟା ତାଙ୍କ ସେ କେଉଁ ଅନୁସାରେ ଅପରେଟ୍ କଲେ, ଫ୍ଲାଇଟ୍ ଡେଟା ରେକର୍ଡ଼ରରୁ ଯେଉଁ ଇଏ ବ୍ଲାକ୍ ବକ୍ସରୁ ଯଦି କିଛି ବାହାରି ପାରିବ, ଏକ୍ଜାକ୍ଟଲି ଆମ ପାଖରେ କୌଣସି ଡେଟା ନାହିଁ ତାର।
ଯଦି କେମିତି, ମାନେ ମୋ କହିବା କଥା, ଗୋଟେ ଫ୍ଲାଇଟ୍ ଯଦି ATC କଣ୍ଟ୍ରୋଲରେ ରହୁଛି, କେମିତି ଡାଟା ରହିବନି ଯେ କେଉଁ ଅଲ୍ଟିଚ୍ୟୁଡ଼୍ରେ ଗଲେ, କେଉଁ ମାନେ ଇଏରେ ଗଲେ?
ଦେଖନ୍ତୁ, ଏଇଟା ହେଉଛି ଆମର ଏଇଠି ରେଡାର ନାହିଁ କି ସେକେଣ୍ଡାରୀ ରେଡାର ନାହିଁ। ଯଦି ରେଡାର ଥାଏ, ନର୍ମାଲି ତାର ଫ୍ଲାଇଟ୍ ପ୍ରୋଫାଇଲ୍ ବି ରେକର୍ଡ଼ିଂ ହେଇଥାଏ। ସେକେଣ୍ଡାରୀ ରେଡାର ଯଦି ଥିବ, ସେଥିରେ ଫ୍ଲାଇଟ୍ର ଅଲ୍ଟିଚ୍ୟୁଡ୍ କେତେ ଅଛି ଆଉ ତାର ସ୍ପିଡ୍ ୱେଟ୍ ସବୁ ରେକର୍ଡ଼ ହେଇପାରିବ, ସେଠି ରେକର୍ଡ଼ିଂ ବି ରହେ।
ନିଶ୍ଚିତ ଭାବରେ
ଆଉ ଏଇ ଆମ ପାଖରେ ସେ ରେଡାର ନାହିଁ, ପ୍ରାଇମେରୀ ରେଡାର ବି ନାହିଁ।
ନିଶ୍ଚିତ ଭାବରେ ଏକ ପ୍ରକାର ପ୍ରସ୍ତୁତ ପଳାୟନ ହୋଇଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବନି।
ତ ତାପରେ ଏଇ ଯେଉଁ ଡେଟା ବି ରହେ, ଏଇଟା ଲାଇନ୍ ଅଫ୍ ସାଇଟ୍ରେ ଆପଣଙ୍କର ଯେଉଁ VHF ଯେମିତି ଟ୍ରାଭେଲ୍ କରେ, ଲାଇନ୍ ଅଫ୍ ସାଇଟ୍ ପର୍ଯ୍ୟନ୍ତ ରହିବ।
ତେବେ ବିଶେଷ କରି କ'ଣ ରହିଛି, ସେଦିନ କ'ଣ କିଭଳି ଭାବରେ ଥିଲା, କେତେବେଳେ ଉଡ଼ିଥିଲେ, ସେ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଭୁବନେଶ୍ୱର ବିମାନ ବନ୍ଦରର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ହୋତା।
ଏଇ ଯଦି 500 ଫିଟ୍ରେ ଯାଉଛି, 15-20 ମାଇଲ୍ ପର୍ଯ୍ୟନ୍ତ ଡେଟା, ଯଦି ରେଡାର ଥାଆନ୍ତା ବି ରହିଥାନ୍ତା।
ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛୁ ଓଟିଭିକୁ।
ତ ଆମ ପାଖରେ ନାହିଁ। ତ ସେଇ ଅନୁସାରେ ଆମ ପାଖରେ ତାଙ୍କର ଯାହା କୌଣସି ଡେଟା, ସେଇ ଫ୍ଲାଇଟ୍ ଡେଟା ଉପଲବ୍ଧ ହେବନି।
ପ୍ରକୃତରେ ଯେଉଁ ତଥ୍ୟ ଆସୁଛି ବର୍ତ୍ତମାନ କିଭଳି ସାର୍ ରହିଛି, ପ୍ରକୃତରେ କେତେବେଳେ ଯାଇଥିଲେ, କ'ଣ ଆପଣଙ୍କଠୁ ଅନୁମତି ନେଇଥିଲେ ଆଉ ଗତକାଲି କ'ଣ ହେଇଥିଲା, ଟିକେ ବିସ୍ତୃତ ଭାବରେ ଆମକୁ କହିବେ।
ତାଙ୍କର ଓନ୍ଲି ପୋଜିସନ୍ ରିପୋର୍ଟ ଅନୁସାରେ ଆମର କାମ ହୁଏ। ସେ ଯେମିତି ଆମେ କଣ୍ଟାକ୍ଟ ପରେ ଆମେ ସେ 15 ମାଇଲ୍ 20 ମାଇଲ୍ କହିବୁ, ଆମେ normally we change over to route, he will fly on his own.
sir, If ମାନେ ଯଦି ସେ ଆକ୍ସିଡେଣ୍ଟର ସମ୍ମୁଖୀନ ହୁଅନ୍ତା, ଯଦି କଣ୍ଟାକ୍ଟରେ ରହି ନ ରହିଥିବେ, କେମିତି ଜାଣିବେ?
ଦେଖନ୍ତୁ, ଏଇଟା ହେଉଛି VFR flight, visual flight rule. ଯଦି ତାଙ୍କର କିଛି ଏମର୍ଜେନ୍ସି ହେବ, ସେ ସେଇଠି ଓହ୍ଲେଇ ପଡ଼ିକି ସେଇ ଜାଗାରେ, ମାନେ ସେଫ୍ ଜାଗା ଦେଖିକି ଓହ୍ଲେଇକି ସେଇଠୁ ପୁଣି ସମ୍ପୃକ୍ତ ପୋଲିସକୁ ଜଣେଇବେ, ସେସବୁ ଜଣେଇବେ, ସେଇଠୁ ଆମକୁ ଖବର ମିଳେ। ଆଉ ଆମକୁ ଏଇ ଯେଉଁ ଗୋଟେ FIC number ନେଇತು, ସେଥିରୁ ଜଣାପଡ଼େ କି ଆମେ ଗୋଟେ ଫ୍ଲାଇଟ୍ଟା ଅପରେଟ୍ କରୁଛି। ସୋ ଦେ ଆମକୁ ଇଣ୍ଟିମେଟ୍ କରିବେ। ଏଇଟା ଅନ୍ୟ ଯେଉଁଟା ବଡ଼ ଫ୍ଲାଇଟ୍ ହୁଏ, ସେଇଟା ହାଇ ଲେଭେଲରେ ଯେଉଁଟା ଫ୍ଲାଇଟ୍ ହୁଏ, ସେମାନେ ବହୁତ ଦୂର ପର୍ଯ୍ୟନ୍ତ ଆମର ପୁରା ସମ୍ପୂର୍ଣ୍ଣ ସମୟରେ ବି ଆମର କଣ୍ଟାକ୍ଟରେ ରହନ୍ତି। କିନ୍ତୁ ଏଇଟା ଗୋଟେ VFR, ଏଇଟା ଦେଖି ଦେଖିକିରି ଉଡ଼ିବା ଫ୍ଲାଇଟ୍, ଭିଜୁଆଲ ଫ୍ଲାଇଟ୍ ରୁଲ୍ସ, କମ୍ ହାଇଟ୍ରେ ଯାଉଛି, ତ ଆମର ସମ୍ପର୍କରେ ବେଶୀ ସମୟ ରହେ ନାହିଁ।
ସେତେବେଳେ ଯେଉଁ ବର୍ତ୍ତମାନ କୁହାଯାଉଛି ନୋ ଫ୍ଲାଇଂ ଜୋନ୍କୁ ଚାଲି ଯାଇଥିଲା, ସେ ବାବଦରେ କିଏ କାହା ପାଖରୁ ଆସିପାରିବ?
Thank you. ଏଇଟା ହେଉଛି ବିବେଚନାର ବିଷୟ, ଏଇଟା ଇନଭେଷ୍ଟିଗେସନର ବିଷୟ। ଏଇଟା ଆମ ବାବଦରେ ଆମେ ଏ ବାବଦରେ ଆମେ କିଛି କହିପାରିବୁନି, କାରଣ ଆମ ପାଇଁ ଆମ ପାଖରେ ଗୋଟେ ଫ୍ଲାଇଟ୍ ପ୍ଲାନ୍ ଦିଆହେଇଥିଲା, ସେ ଅପରେଟ୍ କରିଥିଲେ। ଆମର ଏଇଠୁ ଡିପାର୍ଚର ହେଲା, ଆସିକି ଲ୍ୟାଣ୍ଡ କଲେ। ତାପରେ ସେ ଯେଉଁ ରାସ୍ତାରେ ସେ କ'ଣ ହେଲା କ'ଣ ନାହିଁ, ଏକ୍ଜାକ୍ଟଲି ଆମ ପାଖରେ କୌଣସି ଉପାୟ ନାହିଁ ଜାଣିବା ପାଇଁ।
ଆଜ୍ଞା ସାର୍, ବ୍ଲାକ୍ ବକ୍ସରୁ ଡାଟା ପାଇଁ କେତେ ସମୟ ଦରକାର ହେବ ସାର୍?
ମୁଁ ଏକ୍ଜାକ୍ଟଲି କହିପାରିବିନି, ଯେତେବେଳେ ବାହାର କରିବେ ତାପରେ, କାହିଁକିନା ଏଇଟା ଗୋଟେ ସ୍ପେଶାଲିଷ୍ଟ ଟାସ୍କ। ଏଇଟା ବୋଧେ ସେ ମ୍ୟାନୁଫ୍ୟାକ୍ଚରର କରିବ ନା କ'ଣ DGCA କହିପାରିବେ। ତା ପାଖରେ ମୋର କୌଣସି ଇନଫର୍ମେସନ୍ ନାହିଁ।